ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ସ୍କୁଲ ଗୁଡ଼ିକରେ ସବୁଠି ଚର୍ଚ୍ଚାର ବିଷୟ ଚାଲିଛି ଶିଶୁ ସେବିକାକୁ ନେଇ। ତ ଶିଶୁ ସେବିକାକୁ ନେଇ ବିଭିନ୍ନ ଡାଉଟ୍ ମଧ୍ୟ ରହୁଛି, ଯେମିତିକି ଆପଏଣ୍ଟମେଣ୍ଟ କେବେ ଦିଆଯିବ ଏବଂ ତା'ର କ୍ରାଇଟେରିଆ କ'ଣ ରହିବ, ସିଟି, ବିଏଡ଼୍ ଏଭଳି ମଧ୍ୟ କ୍ୱେଶ୍ଚନ୍ କରୁଛନ୍ତି। କିନ୍ତୁ ଆପଣମାନେ କ'ଣ କ୍ରାଇଟେରିଆ ରହିବ ତା ଉପରେ ଆଲୋଚନା କରିବା। ସିଟି, ବିଏଡ଼୍ ବାଲା ଆପଏଣ୍ଟମେଣ୍ଟ ପାଇବେ ନା ମେଟ୍ରିକ୍ ବାଲା ପାଇବେ ନା ଆପଣଙ୍କର ଯେମିତି କୁକ୍ କମ୍ ହେଲ୍ପର ଆପଏଣ୍ଟମେଣ୍ଟ ହେଉଥିଲା ସେଭଳି ପାଇବେ, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ଏବଂ ଗତକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଶିଶୁ ସେବିକାକୁ ନେଇ ହେଇଛି, ତାକୁ ମଧ୍ୟ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଶିଶୁ ସେବିକାକୁ ନେଇ ଯେଉଁ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏସ୍ଏମ୍ଇ ଡିପାର୍ଟମେଣ୍ଟରୁ ଯେଉଁ ନୋଟିଫିକେସନଟି ବାହାର କରିଛି, ଯେଉଁଟାକି 30/6/2025ରେ ବାହାର କରିଥିଲା, ଏଥିରେ କ'ଣ କହିଛି ନା ଏନ୍ଇପି 2020 ଅନୁଯାୟୀ ଯେଉଁ ରହିଛି Foundational Learning and Early Childhood Education, ତାକୁ ମଜବୁତ କରିବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସେ ଶିଶୁ ବାଟିକା ଆପଣଙ୍କର ଖୋଲି ଦେଇଛି। ଓଡ଼ିଶାରେ 5ରୁ 6 ବର୍ଷର ପିଲାମାନଙ୍କୁ ଆଡ଼ମିସନ୍ ଦିଆଯାଇଛି 2025-26 ଅନୱାର୍ଡ଼ସ୍। ତେଣୁ କେୟାରଫୁଲ୍ କନସିଡରେସନ୍ କରି ତ ସେ ପିଲାଙ୍କୁ ଯତ୍ନ ନେବା ପାଇଁ ଶିଶୁ ସେବିକା ଆପଏଣ୍ଟମେଣ୍ଟ ଦିଆଯିବ। ଏନଗେଜମେଣ୍ଟ ପ୍ରତି ସ୍କୁଲରେ ମିଳିବ, ଯେଉଁ ସ୍କୁଲ ଗୁଡ଼ିକରେ ଶିଶୁ ବାଟିକା ଅଛି। ପୁଣି କେମିତି ମିଳିବ ନା ଯେଉଁ ସ୍କୁଲରେ ଯେତେ ପିଲା ଥିବେ, ପିଲାର ରୋଲ୍ ଷ୍ଟ୍ରେନ୍ଥ ଅନୁଯାୟୀ ତାଙ୍କୁ ଏନଗେଜମେଣ୍ଟ ଦିଆଯିବ। କେଉଁ ସ୍କୁଲରେ ଗୋଟେ ହେବ, କେଉଁ ସ୍କୁଲରେ ଦୁଇଟି ହେବ, କେଉଁ ସ୍କୁଲରେ ତିନୋଟି ହେବ। ତ ମାସିକ ପାରିଶ୍ରମିକ କେତେ ରହିବ? 3000 ଟଙ୍କା ମାତ୍ର। ତେଣୁ 3000 ଟଙ୍କାରେ ଯେଉଁ ସିଟି, ବିଏଡ଼୍ ଯେଉଁମାନେ ଭାବୁଛନ୍ତି, ତାହା ନୁହେଁ। ତ କେଉଁ କ୍ୟାଟେଗୋରୀର ପାଇବେ? ଆପଣଙ୍କର ଯେମିତି କୁକ୍ କମ୍ ହେଲ୍ପର ମାନଙ୍କର କ୍ରାଇଟେରିଆ ଥିଲା, ଠିକ୍ ସେମିତି ଏହାର ମଧ୍ୟ କ୍ରାଇଟେରିଆ ଆସିଯିବ। ଯେଉଁମାନେ ଭାବୁଥିଲେ ଯେ ସିଟି ଦରକାର କି ବିଏଡ଼୍ ଦରକାର ବା ECCE course ଯେଉଁ ଅନଲାଇନ୍ ମାଧ୍ୟମରେ କରିଥିଲେ ବାଲ ବାଟିକା ପାଇଁ, ସେ କୋର୍ସ ମାଗିବ ବୋଲି, ସେ କୋର୍ସ ମାଗିବ ନାହିଁ। ହୁଏତ ଆପଣଙ୍କର ମେଟ୍ରିକ୍ ପାସ୍ ମାଗିପାରେ। ମେଟ୍ରିକ୍ ପାସ୍ ଯେଉଁମାନେ ପାସ୍ କରିଥିବେ, ଆପ୍ଲାଏ କରିପାରିବେ। ପୁଣି ତାଙ୍କୁ ସିଲେକ୍ସନ୍ ଅନଲାଇନ୍ ମାଧ୍ୟମରେ ହେବନି। ବହୁତ ଜଣ ଆପଣଙ୍କର ପ୍ରଶ୍ନ ପଚାରୁଛନ୍ତି ଯେ ଅନଲାଇନ୍ରେ ହେବ ନା ଅଫଲାଇନ୍ରେ? ଇଏ ଆପଣଙ୍କର ଅଫଲାଇନ୍ରେ ହେବ। ପୁଣି ସ୍କୁଲ ଉପରେ ଡିପେଣ୍ଡ କରେ, ସ୍କୁଲର ଏସ୍ଏମ୍ସି ମେମ୍ବର ଉପରେ ଡିପେଣ୍ଡ କରେ। ଏଥିରେ ଓଡ଼ିଶା ସରକାରର କୌଣସି ହସ୍ତକ୍ଷେପ ରହିବ ନାହିଁ। ଏସ୍ଏମ୍ସି ଯେଉଁ କ୍ରାଇଟେରିଆ ଦିଆଯାଇଥିବ, ସେଇ କ୍ରାଇଟେରିଆ ଅନୁଯାୟୀ ଏସ୍ଏମ୍ସି ଚୟନ କରିବ କାହାକୁ ଶିଶୁ ସେବିକା ଭାବେ ରଖାଯିବ। ହାୟରିଂ ପ୍ରୋସେସ୍ ପୁରା ଡିଟେଲ୍ ଦେଇଦେଇଛି। ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଯେଉଁ ଏସ୍ଏମ୍ସି ରହିଛି ସ୍କୁଲ ଲେଭେଲରେ, ସେମାନେ ରେସ୍ପନ୍ସିବୁଲ୍ ରହିବେ ଶିଶୁ ସେବିକା ଏନଗେଜମେଣ୍ଟକୁ ନେଇ। ତେଣୁ ଡିଟେଲ୍ ଯେଉଁ ଗାଇଡ଼ଲାଇନ୍ ମଧ୍ୟ ଅସେପା ତରଫରୁ ଆସିବ, ଯେଉଁଟାକି ଏବେ ସୁଦ୍ଧା ଆସିନାହିଁ। ହାୟରିଂ ପ୍ରୋସେସ୍ର ପୁରା ଡିଟେଲ୍ସ ଗାଇଡ଼ଲାଇନ୍, ଫାଇନାନ୍ସିଆଲ ଯେଉଁ ରହିଛି, ଶିଶୁ ସେବିକା ଯେଉଁ ରଖାଯିବ, ତାଙ୍କର ଯେଉଁ ଫାଇନାନ୍ସିଆଲ ଯେଉଁ ଖର୍ଚ୍ଚ ହେବ, ତା କୁକ୍ କମ୍ ହେଲ୍ପର ଯେତିକି ଟଙ୍କା ପାଉଛନ୍ତି ସେତିକି ଲେଖା, ଯେଉଁଟାକି ଆପ୍ରୁଭ୍ କରିଛି Department of School and Mass Education and Literacy, Government of India ମଧ୍ୟ ତାକୁ ଆପ୍ରୁଭ୍ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ରାଥମିକ ଶିକ୍ଷକ ସଂଘ ତାକୁ ବିରୋଧ କରିଛି। କ'ଣ ନା ଶିଶୁ ସେବିକା ଆବଶ୍ୟକତା ନାହିଁ, ଆମକୁ ଶିକ୍ଷକ ନିଯୁକ୍ତି ଦିଆଯାଉ ଶିଶୁ ବାଟିକା ପାଇଁ ବା ବାଲ ବାଟିକା ପାଇଁ। ରାଜ୍ୟରେ ଉପଯୁକ୍ତ ଭିତ୍ତିଭୂମି ନଥାଇ ଜାତୀୟ ଶିକ୍ଷାନୀତି ଲାଗୁ କରାଗଲା। ବିନା ବିଚାର ବିମର୍ଶରେ ଶିଶୁ ବାଟିକା ଖୋଲି ଶିକ୍ଷକଙ୍କ ଉପରେ ଅତିରିକ୍ତ ଅଣଶୈକ୍ଷିକ କାର୍ଯ୍ୟର ଚାପ ଲଦାଗଲା। ଏବେ ସେମାନଙ୍କ ଯତ୍ନ ନେବାକୁ ଶିଶୁ ସେବିକା ନିଯୁକ୍ତି କରିବାକୁ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ଯଦି ସେମାନେ କେବଳ ଯତ୍ନ ନେବେ, ତାହେଲେ ସେମାନଙ୍କୁ ପାଠ କିଏ ପଢ଼ାଇବ ବୋଲି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଠା ପ୍ରଶ୍ନ କରିଛି। ପ୍ରାୟ 90,000ରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଥିବା ବେଳେ ସରକାର ତାହା ପୂରଣ ନ କରି ଶିଶୁ ବାଟିକା ଖୋଲିଥିବାରୁ ଶିକ୍ଷକଙ୍କ ଉପରେ ଅତିରିକ୍ତ ଚାପ ବଢ଼ିବା ସହ ଶୈକ୍ଷିକ ବାତାବରଣ ନିମ୍ନଗାମୀ ହେବ ବୋଲି ସଂଘ ଅଭିଯୋଗ କରିଛି। ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି ଯେ 45,000 ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବାକୁ ଭିତ୍ତିଭୂମିର ବିକାଶ କରାଯାଇ ନାହିଁ। ସେମାନଙ୍କୁ ପଢ଼ାଇବାକୁ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ଶିକ୍ଷକ ପଦ ସୃଷ୍ଟି କରି ତୁରନ୍ତ ପୂରଣ କରିବାକୁ ସଂଘ ପକ୍ଷରୁ ଦାବି ଉପସ୍ଥାପନ ପରେ ବିଭାଗୀୟ ସଚିବ ପୂରଣ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ତାହା ପୂରଣ କରାଯାଉ ନାହିଁ। ସ୍କିମାଟିକ୍ ନିଯୁକ୍ତି ପରି ଶିଶୁ ସେବିକା ନାମରେ ଠିକା ପଦ ସୃଷ୍ଟି କରାଯାଇଥିବାରୁ ଏହାକୁ ସଂଘ ବିରୋଧ କରୁଥିବାରୁ ସେ କହିଛନ୍ତି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ବିରୋଧ କରିଛି ଯେ ଶିଶୁ ସେବିକା ନିଯୁକ୍ତି ଦିଆ ନଯାଉ, ତାକୁ ଦିଆଯାଉ କ'ଣ ନା ଶିଶୁ ଟିଚର, ଯେଉଁଟାକି ଶିକ୍ଷକ ଭାବେ ଦିଆଯାଉ ଆପଏଣ୍ଟମେଣ୍ଟ। ଶିଶୁ ସେବିକା ନିଯୁକ୍ତି କରିବେ ଯେଉଁ ସ୍କୁଲ ପରିଚାଳନା କମିଟି। ପ୍ରାକ୍ ପ୍ରାଥମିକ ପାଠପଢ଼ାକୁ ଗୁଣାତ୍ମକ କରିବା ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ରାଜ୍ୟର 45,000 ସ୍କୁଲରେ ଖୋଲିଛି ଶିଶୁ ବାଟିକା। ଏହିସବୁ ଶିଶୁ ବାଟିକାରେ ଶିଶୁ ସେବିକା ନିୟୋଜିତ କରାଯିବ। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବିଜ୍ଞପ୍ତି ଅନୁଯାୟୀ ସମସ୍ତ ସ୍କୁଲରେ ଶିଶୁ ସେବିକାର ନିଯୁକ୍ତି ଦାୟିତ୍ୱ ବିଦ୍ୟାଳୟର ପରିଚାଳନା କମିଟି ଏସ୍ଏମ୍ସିର ଦାୟିତ୍ୱରେ ରହିବ। ଓଡ଼ିଶା ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ଅସେପା ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯିବ। ଏଥିସହ ସେମାନଙ୍କର କାର୍ଯ୍ୟ କ'ଣ ରହିବ, ସେ ନେଇ ମଧ୍ୟ ମାର୍ଗଦର୍ଶିକା ଜାରି କରାଯିବ। ଶିଶୁ ସେବିକାଙ୍କୁ ମାସିକ 3000 ଟଙ୍କାର ପାରିଶ୍ରମିକ ପ୍ରଦାନ କରାଯିବ। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଶିଶୁ ସେବିକାଙ୍କ ନିଯୁକ୍ତି ପରେ ସେମାନଙ୍କୁ ପାରିଶ୍ରମିକ ଦେବା ପାଇଁ ବିଭାଗ ଅନୁମୋଦନ ହେବ। ସମଗ୍ର ଶିକ୍ଷା ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯିବ। ସୂଚନା ଅନୁଯାୟୀ ଶିଶୁ ସେବିକା ଶ୍ରେଣୀ ଗୃହରେ ଛୋଟ ପିଲାଙ୍କ ଯତ୍ନ ନେବେ। ଶିକ୍ଷକଙ୍କ ଉପରେ ଏହି ଦାୟିତ୍ୱ ରହିଲେ ଶିକ୍ଷା କାର୍ଯ୍ୟ ବ୍ୟାହତ ହେଉଥିବାରୁ ଶିଶୁ ସେବିକାଙ୍କୁ ଏଥିପାଇଁ ନିଯୁକ୍ତି ଦିଆଯିବ। ଶିକ୍ଷକଙ୍କ ଅଣଶିକ୍ଷା କାର୍ଯ୍ୟରେ ସହାୟତା ପ୍ରଦାନ କରିବେ, ଯାହାଫଳରେ ଶିକ୍ଷକଙ୍କ ଉପରେ ରହୁଥିବା ଅଣଶିକ୍ଷା କାର୍ଯ୍ୟର ବୋଝ ହାଲୁକା ହେବ। ଶିକ୍ଷକମାନେ କେବଳ ଶିକ୍ଷା ଉପରେ ଦୃଷ୍ଟି କେନ୍ଦ୍ରିତ କରିପାରିବେ। ଏହାଦ୍ୱାରା ପ୍ରାକ୍ ପ୍ରାଥମିକ ଶ୍ରେଣୀରେ ପିଲାଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ହେବ। ଅର୍ଥାତ୍ ଏଇଠୁ କ୍ଲାରିଫାଏ ହେଇଯାଆନ୍ତୁ ଯେ ସିଟି ବିଏଡ଼୍ ଆପଣଙ୍କର ଆବଶ୍ୟକତା ନାହିଁ। ମେଟ୍ରିକ୍ ପାସ୍ ବୋଲି ଆପଣଙ୍କର କ୍ୱାଲିଫିକେସନ୍ ରହିବ ଏବଂ ତାକୁ ଆପଏଣ୍ଟମେଣ୍ଟ ଏସ୍ଏମ୍ସି କରିବ, ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ରହିଛି ସେମାନେ କରିବେ। ଯେଉଁ ଯାହାକୁ ବାଛିବେ ଆପଣଙ୍କର କ୍ୟାଟେଗୋରୀ ଅନୁଯାୟୀ, ଯେମିତି କୁକ୍ କମ୍ ହେଲ୍ପର ଆପଏଣ୍ଟମେଣ୍ଟ ବେଳେ ଯେଉଁ ଫାଷ୍ଟ ଦେଖାଯାଏ ଏସ୍ସି, ଏସ୍ଟି, ମହିଳା, ସେଭଳି ଆପଣଙ୍କର ଶିଶୁ ସେବିକାର ବି କ୍ରାଇଟେରିଆ ଆସିଯିବ। ଏସ୍ସି, ଏସ୍ଟି, ମହିଳାକୁ ପ୍ରଥମେ ଅଗ୍ରାଧିକାର ଦିଆଯିବ, ତାପରେ ଅନ୍ୟ କ୍ୟାଟେଗୋରୀ। ଏବେ ଆପଣଙ୍କର ସ୍କୁଲରେ ବିଭିନ୍ନ ଆପଣଙ୍କର ଯେଉଁ ଅଭିଭାବକମାନେ ଆସି କହୁଥିବେ ଯେ ଆମ ପିଲାକୁ ରଖିଦିଆଯାଉ ବୋଲି, ତାଙ୍କୁ ବୁଝେଇଦେବେ ଯେ ଏବେ ସୁଦ୍ଧା ଅସେପାରୁ ଗାଇଡ଼ଲାଇନ୍ ଆସିନାହିଁ। ଅସେପାରୁ ହାଇରିଂ ପ୍ରୋସେସ୍ ଅର୍ଥାତ୍ ଗାଇଡ଼ଲାଇନ୍ ଆସିବ, କିଭଳି ଆପଣମାନେ ଯେଉଁ ସ୍କୁଲରେ ଏନଗେଜମେଣ୍ଟ ଦେବେ ତାର ପୁରା ଡିଟେଲ୍ସ ଅସେପାରୁ ଗାଇଡ଼ଲାଇନ୍ ଆସିବ। ସେଇ ଗାଇଡ଼ଲାଇନ୍ ହିସାବରେ ଆପଣମାନେ କ'ଣ କରିବେ ନା ଯେମିତି କୁକ୍ କମ୍ ହେଲ୍ପର ନିଯୁକ୍ତି ସମୟରେ ରିଜଲ୍ୟୁସନ୍ କରନ୍ତି, ତାପରେ ଆପଣଙ୍କର କୁକ୍ କମ୍ ହେଲ୍ପର ନିଯୁକ୍ତି ଦିଆଯିବ, ସେ ନେଇ ନୋଟିସ୍ ମାରନ୍ତି ପାଚେରୀରେ, ସେଭଳି ୟାଙ୍କର ବି ନୋଟିସ୍ ମରାଯିବ। ତାପରେ ସେମାନେ ଫର୍ମ ପକାଇବେ, ଅଫଲାଇନ୍ ଫର୍ମ, ଅନଲାଇନ୍ ନୁହେଁ। ବହୁତ ଜଣଙ୍କର ଦ୍ୱନ୍ଦ୍ୱ ଅଛି ଯେ ଅନଲାଇନ୍ ଫର୍ମ, ଅନଲାଇନ୍ ନୁହେଁ, ଅଫଲାଇନ୍ ଆସି ସ୍କୁଲରେ ଫର୍ମ ଦେବେ। ତାପରେ ଆପଣ ଯେଉଁ ଚୟନ କରିବେ, ଏସ୍ଏମ୍ସି କମିଟିକୁ ନେଇ ଚୟନ କରିବେ। କେମିତି ନା କ୍ରାଇଟେରିଆରେ ଯିଏ ସବୁଠାରୁ ଫିଟ୍ ଥିବ, କ୍ରାଇଟେରିଆ ଅନୁଯାୟୀ ତାକୁ ଆପଏଣ୍ଟମେଣ୍ଟ ଦେବେ। ତେଣୁ ଯିଏ ଆସିଲେ ବି ତାଙ୍କୁ କହିବେ ଯେ ଅପେକ୍ଷା କରନ୍ତୁ, ଅସେପାରୁ କ୍ରାଇଟେରିଆ ବା ଗାଇଡ଼ଲାଇନ୍ ଆସିଲା ପରେ ଆପଣମାନେ ଫର୍ମ ପକାଇବେ। ପକାଇଲା ପରେ ଆପଣମାନଙ୍କର ଯଦି କ୍ରାଇଟେରିଆରେ ଆପଣମାନେ ଆସୁଥିବେ, ତେବେ ଆପଣମାନେ ଆପଏଣ୍ଟମେଣ୍ଟ ପାଇପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।